କଲିକତାର ହାଓଡ଼ା ବ୍ରିଜ ସାରା ଦୁନିଆରେ ଖୁବ୍ ପ୍ରସିଦ୍ଧି ଲାଭ କରିଛି। ଏ ବ୍ରିଜ ଦୂରରୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଥାଏ, କିନ୍ତୁ ପାଖକୁ ଗଲେ ବହୁତ ଡର ଲାଗିଥାଏ, କାରଣ ଏ ବ୍ରିଜରେ ଗୋଡ଼ ଦେଲେ ଲାଗେ ବ୍ରିଜ ତଳକୁ ଗଳିଯିବ ବୋଲି। ଆଜି ଆପଣମାନେ ହାଓଡ଼ା ବ୍ରିଜର ସମ୍ପୂର୍ଣ୍ଣ ରହସ୍ୟ ଜାଣିବା ପାଇଁ ଯାଉଛନ୍ତି। ଆଗରୁ ଏ ରହସ୍ୟ କେଉଁଠୁ ଶୁଣିନଥିବେ, ତେଣୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସାଙ୍ଗମାନେ, ଆଜି ଆମେ ଦୁନିଆର ବେହତରିନ ଓ ଲାଜବାବ ବ୍ରିଜ ବିଷୟରେ ଜାଣିବା, ଯାହାର ନାମ ହାଓଡ଼ା ବ୍ରିଜ। କଲିକତାରେ 80 ବର୍ଷ ପୂର୍ବରୁ ନିର୍ମାଣ ହୋଇଥିବା ଏହି ହାଓଡ଼ା ବ୍ରିଜ ଦୁନିଆର ସବୁଠୁ ୟୁନିକ୍ ଓ ବେହତରିନ ବ୍ରିଜ। ଏହି ଅବିଶ୍ୱସନୀୟ ବ୍ରିଜ ଇଞ୍ଜିନିୟରଙ୍କର ଏକ ଚମତ୍କାର। ଆମକୁ ଜାଣିବା ପାଇଁ 1900 ଶତାବ୍ଦୀକୁ ଯିବାକୁ ପଡ଼ିବ। ଇଏ ସେହି ଶତାବ୍ଦୀ ଥିଲା ଯେଉଁ ସମୟରେ ଇଂରେଜଙ୍କର ରାଜ ଚାଲିଥିଲା। ସେହି ସମୟରେ କଲିକତାରୁ ହାଓଡ଼ାକୁ ଯିବା ପାଇଁ ବହୁତ ହଇରାଣ ହେବାକୁ ପଡ଼ୁଥିଲା। ବେପାର ବାଣିଜ୍ୟ କରିବା ପାଇଁ ବହୁତ ହଇରାଣ ହେବାକୁ ପଡ଼ୁଥିଲା। ଏସବୁକୁ ଦୃଷ୍ଟିରେ ରଖି ବ୍ରିଟିଶ ସରକାର ଏକ ଝୁଲାପୋଲ ତିଆରି କରିବେ ବୋଲି ଚିନ୍ତା କରିଥିଲେ। ଏସବୁ ପ୍ଲାନ୍ ହୋଇସାରିଲା ପରେ ବର୍ଷ 1871ରେ ହାଓଡ଼ା ବ୍ରିଜ ତିଆରି ହେବ ବୋଲି ଏକ ସ୍ୱତନ୍ତ୍ର କାଗଜପତ୍ର କରାଗଲା। ଏ ବ୍ରିଜକୁ ବନାଇବା ପାଇଁ ବହୁତ ସମୟ ଲାଗିଥିଲା। ତଥାପି 1936ରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। କିଛି ବର୍ଷ ପରେ, ମାନେ 1942ରେ ଏ ବିଶାଳ ବ୍ରିଜ ବନା ହୋଇଥିଲା। ସାଙ୍ଗମାନେ, ଜାଣି ରଖନ୍ତୁ, ଏ ଝୁଲା ବ୍ରିଜ ତିଆରି ହେବା ପୂର୍ବରୁ ଏକ ପାଣି ଉପରେ ଛୋଟ ବ୍ରିଜ ଥିଲା। ବର୍ଷା ଦିନେ ବର୍ଷା ହେବା ଦ୍ୱାରା ଜଳସ୍ତର ବଢ଼ିଥିଲା, ଯାହାଫଳରେ ବ୍ରିଜ ଛୋଟ ଥିବା କାରଣରୁ ବୁଡ଼ି ଯାଉଥିଲା। ସେଥିଯୋଗୁଁ ଅନେକ ଜାହାଜ ଅଟକି ଯାଉଥିଲା। ଏ ବ୍ରିଜରେ କାମ ନେଇଥିବା ବ୍ରିଟିଶ କଣ୍ଟ୍ରାକ୍ଟରଙ୍କୁ କୁହାଯାଇଥିଲା, ବ୍ରିଜରେ ଯେତେ ଷ୍ଟିଲ୍ ଦରକାର ପଡ଼ିବ, ସବୁ ଷ୍ଟିଲ୍ ଭାରତରୁ ଲଗା ହେବ। ହାଓଡ଼ା ବ୍ରିଜରେ ଯେତେ ଷ୍ଟିଲ୍ ଦରକାର ହୋଇଥିଲା, ସବୁ ଷ୍ଟିଲ୍ ଟାଟା କମ୍ପାନୀ ଦେଇଥିଲା। ଏ ବ୍ରିଜକୁ ବନାଇବା ପାଇଁ ଟୋଟାଲ 26,500 ଟନ୍ ଷ୍ଟିଲ୍ ଦରକାର ହୋଇଥିଲା। ହାଓଡ଼ା ବ୍ରିଜ ବନିବା ପାଇଁ ସେ ସମୟରେ 2.5 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଜାଣି ରଖନ୍ତୁ, 82 ମିଟର ଉଚ୍ଚତା, 705 ମିଟର ଲମ୍ବା, 71 ମିଟର ଚଉଡ଼ା ଓ ଏ ବ୍ରିଜରେ ଲୋକ ଚାଲି ଚାଲି ଯିବା ପାଇଁ 7 ଫୁଟ ଓସାରର ରାସ୍ତା ତିଆରି କରାହୋଇଛି। ବର୍ଷ 1942ରେ ଏ ବ୍ରିଜ ସମ୍ପୂର୍ଣ୍ଣ ନିର୍ମାଣ ହୋଇସାରିଲା ପରେ ଏକ ବର୍ଷ ଯାଏଁ କୌଣସି ଗାଡ଼ି ମଟର ଓ ଲୋକ ନ ଯିବା ପାଇଁ ମନା କରାହୋଇଥିଲା। ଏକ ବର୍ଷ ଯାଏଁ ବ୍ରିଜକୁ ଚେକିଂ ପାଇଁ ରଖାହୋଇଥିଲା। ପ୍ରଥମେ ଏ ବ୍ରିଜର ନାଁ ହାଓଡ଼ା ରଖାହୋଇଥିଲା। ତାପରେ 14 ଜୁନ 1965କୁ ଚେଞ୍ଜ କରି ରବୀନ୍ଦ୍ର ସେତୁ କରି ଦିଆହୋଇଥିଲା। ସାରା ଦୁନିଆରେ ଏମିତିକା ବ୍ରିଜ ବହୁତ କମ୍ ଦେଖାଯାଇଥାଏ, ଭାବି ନିଅନ୍ତୁ ହାତ ଗଣତି ଭଳି। କ'ଣ ସାଙ୍ଗମାନେ, କେବେ ହାଓଡ଼ା ବ୍ରିଜ ଯାଇଛନ୍ତି? ଯଦି ଯାଇଛନ୍ତି, କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ହାଓଡ଼ା ବ୍ରିଜର ସମ୍ପୂର୍ଣ୍ଣ ଇତିହାସ ଜାଣିପାରିଥିବେ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଓ ରିଲେଟିଭଙ୍କୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେତେବେଳେ ଏମିତି ଆମେଜିଂ ଭିଡ଼ିଓ ଅପଲୋଡ଼ ହେବ, ଆଗ ଦେଖିବା ପାଇଁ ପାଇବେ।